ତ ଆଜ୍ଞା ମାନେ ଜୁହାର, ମୋ ନାଁ ଅଲେଖ ଆର୍ ଆପଣଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ଯୋଜନା ଭିଡ଼ିଓକେ ନେଇକରି ଆସିଛେ, ଯେନ୍ଟାକି କାଳିଆ ଯୋଜନା। ତ ଆପଣମାନେ ଜାଣିଥିବେ କି କାଳିଆ ଯୋଜନାର ଆପ୍ଲାଏ ଅଲରେଡ଼ି ସରିଛେ 3 ନମ୍ବର କିସ୍ତିର। ତ 3 ନମ୍ବର କିସ୍ତିର ପଇସା କେବେ ପାଇପାରିବେ, 3 ନମ୍ବର କିସ୍ତି ପଇସାଟା କେବେ ପଡ଼ବା, ଆଉ ନାଁ ଲିଷ୍ଟଟା ଆସି ସାରିଛେ ଅଲରେଡ଼ି। 3 ନମ୍ବର କିସ୍ତିର ନାଁ ଲିଷ୍ଟ ଆସି ସାରିଛେ। ତ କାହାର କାହାର ନାଁ ଲିଷ୍ଟ ଆସିଛେ ଆର୍ କାହାର କାହାରଟା ନେଇ ଆସିଛେ, କେନ୍ କେନ୍ ମାନେ ଆପ୍ଲାଏ କରିଥିଲେ ଆର୍ କେନ୍ କେନ୍ ମାନେ ଆପ୍ଲାଏ ନେଇ କରି, ଯଦି ଯେନ୍ ମାନେ ଆପ୍ଲାଏ କରିଥିଲେ, ଆପ୍ଲାଏ କରିଛନ୍, ତ ଇ ଭିଡ଼ିଓକେ ଜରୁର ଦେଖୁନ୍। ଆଉ ଯେତେ ବି ନିଜର ଲୋକମାନେ ଅଛନ୍, ତ ସେମାନଙ୍କୁ ବି ଇ କାଳିଆ ଯୋଜନା ଯଦି ଅନଲାଇନ୍ ଆପ୍ଲାଏ କରିଥିଲେ 3 ନମ୍ବର କିସ୍ତି, ତ ସେମାନଙ୍କ ନେଇକି ବି ଇ ଭିଡ଼ିଓ ପଠେଇ ଦଉନ୍। ଆରୁ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥଉନ୍, ଯାହାର୍ କି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଯୋଜନା ଭିଡ଼ିଓ ମାନେ ନିଜର ମୋବାଇଲରେ ହିଁ ପାଇପାରବେ, ଯେନ୍ଟାକି ମୋବାଇଲରେ ହିଁ ନିଜେ ଆପ୍ଲାଏ କରିପାରବେ, ଯେନ୍ଟାକି ଆପଣଙ୍କର ହିଁ ଫାଇଦା ହେଇପାରବା। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା ଆର୍ ଚେକ୍ କର୍ମା କି 3 ନମ୍ବର କିସ୍ତିର ପଇସା ଆସିଛେ କି ନିଜେ ନିଜରଟା ମାନେ। ଫାଷ୍ଟଲି ଗୁଗଲ୍ କ୍ରୋମ୍କେ ଅନ୍ କରିବେ, ତାପରେ ଗୁଗଲ୍ ନିକେ ଯିବେ, ଗୁଗଲ୍ ନ ସର୍ଚ୍ଚ କରିବେ। ଗୁଗଲ୍ ଠାନେ ତାପରେ ଡେସ୍କଟପ୍ ମୋଡ଼୍କେ କରିଦେବେ। ଡେସ୍କଟପ୍ ମୋଡ଼୍ ଅନ୍ କରିସାରିଲା ପରେ ତାପରେ ଏଠାନେ ସର୍ଚ୍ଚ କରିବେ। ସର୍ଚ୍ଚ କରିବେ କି kalia.co.in ୱେବସାଇଟ୍ରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆସିଯିବା। ଏখানে କେତେଟା ଲିଙ୍କ୍ ଦେଇଛେ, ଦେଖିପାରୁଥିବେ। ତ ଫାର୍ଷ୍ଟ ଲିଙ୍କ୍କେ ଆମେ ଟଚ୍ କର୍ମା। ଫାର୍ଷ୍ଟ ଲିଙ୍କ୍କେ ଟଚ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆସିଯିବା। ଏଠାନେ ଦେଖିପାରୁଥିବେ କି କାଳିଆ ଯୋଜନାର କିଛି ନୂଆ ହେଇକରି ବି ଅପଡ଼େଟ୍ ହେଇଛେ, ଆଉ ଯେନ୍ଟା କୁହାହେଉଛି କି ପଇସା କେବେଟା ପଡ଼ିଯିବା। ତ ଆପଣମାନଙ୍କରଟା ଅଗଷ୍ଟର ଫାର୍ଷ୍ଟ ଆଡ଼କେ କିମ୍ବା ଜୁଲାଇ ମାସର ଲାଷ୍ଟ ଆଡ଼କେ ପଇସା ପଡ଼ିଯିବା। ନେକ୍ସଟ ତାପରେ ଯିମା, ଇନ ସାଇଡ଼୍ ଗୋଟେ ଥ୍ରୀ ଲାଇନ୍ର ଚିହ୍ନ ଅଛି, ସେନ୍କେ ଟଚ୍ କର୍ମା। ତାପରେ ଏଠାନେ ଅଛି ହିତାଧିକାରୀ ବୋଲି ଗୋଟେ ଅପସନ୍ଟେ ଅଛି, ସେଠାନେ ହିତାଧିକାରୀ ଟଚ୍ କର୍ମା। ତାପରେ କିଛି ଏନ୍ତା ଇଣ୍ଟରଫେସ୍ ଆସ୍ବା। ତାପରେ ଇନ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ, ବ୍ଲକ୍ ଆରୁ ପଞ୍ଚାୟତ ଦେଇଛେ। ଫାର୍ଷ୍ଟ ଆମେ ଡିଷ୍ଟ୍ରିକ୍ଟ ଠାନେ ନିଜର ଡିଷ୍ଟ୍ରିକ୍ଟ ଚଏସ୍ କର୍ମା। ଆମ ଡିଷ୍ଟ୍ରିକ୍ଟ ଚଏସ୍ କରିଦେଲି, ଇନ ବରଗଡ଼ ଚଏସ୍ କଲି। ନେକ୍ସଟ ତାପରେ ଇନ ଦେଇଛେ ବ୍ଲକ୍। ବ୍ଲକ୍ ଠାନେ ଇନ ବ୍ଲକ୍ ବାଛି ନେମା ନିଜର ବ୍ଲକ୍। ତାପରେ ଏଠାନେ ଦେଇଛେ ପଞ୍ଚାୟତ, ଇନ ପଞ୍ଚାୟତ ଠାନେ ସିଲେକ୍ଟ କରିଦେମା। ପଞ୍ଚାୟତ ସିଲେକ୍ଟ କଲା ପରେ କିଛି ଇନ ନିଜ ପଞ୍ଚାୟତକେ ଖୋଜିବେ ଆରୁ ସିଲେକ୍ଟ କରିଦେବେ। ପଞ୍ଚାୟତ ସିଲେକ୍ଟ କଲା ପରେ ଏଠାନେ ଭ୍ୟୁ ବୋଲିକରି ଅଛେ। ଏଠାନେ ସାଇଡ଼୍ରେ ଭ୍ୟୁ ବୋଲି ଗୋଟେ ଅଛେ, ସେଟା ଭ୍ୟୁକେ ଟଚ୍ କର୍ମା। ଭ୍ୟୁକେ ଟଚ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆସବା ଆଉ PDF ହିସାବରେ ଲିଷ୍ଟଟା ଆସି ସାରିଲାନ। ତ ଏଠାନେ ଗଠିଆପାଲି ପଞ୍ଚାୟତର କେତେଟା PDF ହେଇକରି ଆସିଛି, ଯେନ୍ ଯେନ୍ ମାନଙ୍କର ନାଁ ଆସିଛି। ଏଠାନେ PDF ଠାନେ ତାପରେ ଟଚ୍ କର୍ମା। PDF ଠାନେ ଟଚ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆସିଯିବା। ଫେରିକା ଟିକେ ଲେଟ୍ ଲାଗୁଛେ। କିଛି ଏନ୍ତା ଇଣ୍ଟରଫେସ୍ ଆସବା। ତାପରେ ଏଠାନେ ଗୋଟେ କ୍ୟାପଚାଟେ ଦେଇଛି, ସେ କ୍ୟାପଚାକେ ଏଠାନେ ଇନ କ୍ୟାପଚାକେ ଏଠାନେ ଫିଲ୍ଅପ୍ କରିଦେମା ଦେଖି ଦେଖି। ତ କ୍ୟାପଚାକେ ଫିଲ୍ଅପ୍ କଲା ପରେ ଇନ କ୍ୟାପଚାକେ ଫିଲ୍ଅପ୍ କରିଦେମା। କ୍ୟାପଚାକେ ଫିଲ୍ଅପ୍ କରିସାରିଲା ପରେ ଏଠାନେ ଗୋଟେ ଅପସନ୍ ଦେଇଛି ସବମିଟ୍ ବୋଲିକରି। ସବମିଟ୍କେ ଟଚ୍ କର୍ମା, ଯେନ୍ଟାକି ଅଲରେଡ଼ି ଡାଉନଲୋଡ଼ ହେଇଯିବା PDF ହିସାବରେ। ଆଉ ଯେନ୍ଟାକି କହୁଥିଲି ଗଠିଆପାଲି ପଞ୍ଚାୟତର ଏଇଟା ଯେନ୍ମାନଙ୍କର ଚାଷୀମାନଙ୍କର ଏଇଟା କେତେ 31ଟା ପେଜ୍ ହେଇକରି ଏଇଟା ଆସିଯାଇଛେ। 31ଟା ପେଜ୍ରେ କେତେ ଲୋକର ନାଁ ମାନେ ହେଇଛେ, କେତେ ଲୋକମାନେ ଏଥର ପାଇପାରିବେ ପଇସାଟା, କାଳିଆ ଯୋଜନା ପଇସାଟା ଚାଷୀମାନଙ୍କଟା ଏଥିରେ ଅଲରେଡ଼ି ନାଁ ମାନେ ଶୋ କରୁଛେ। ନେକ୍ସଟ ତାପରେ ବ୍ୟାକ୍ କର୍ମା। ଏଠାନେ ଦେଖୁନ୍ କି ଭୂମିହୀନ ମାନଙ୍କର ବି ଗୋଟେ PDF ହିସାବରେ ପଲେଇଛେ। ତାପରେ ଏଠାନେ ଟଚ୍ କର୍ମା ଆଉ ଏ ଭୂମିହୀନ ମାନଙ୍କର କେତେଟା ଲିଷ୍ଟ ହେଇଛେ ଆଉ କେତେ ଲୋକଟା ହେଇଛେ ଯେ ଇନ ଦେଖିପାର୍ମା ଏଠାନେ। ତାପରେ ଫେର୍ କ୍ୟାପଚା କୋଡ଼୍ ଦେବାର୍ ପଡ଼ବା, ଯେନ୍ଟାକି ଆଗରୁ କ୍ୟାପଚା କୋଡ଼୍ ଭରିଥିଲା। ଇନ କ୍ୟାପଚା କୋଡ଼୍କେ ଫିଲ୍ଅପ୍ କରିଦେମା ଆଉ ଫେର୍ ସବମିଟ୍ କରିଦେମା। ଇନ କ୍ୟାପଚାଟା ସରିଯାଇଛେ। ନେକ୍ସଟ ତାପରେ ସବମିଟ୍ କଲା। ସବମିଟ୍ କଲା ପରେ ଡାଉନଲୋଡ଼ ହେଇସାରିଲା PDF। PDF download ହେଲା ପରେ କିଛି ଫେର୍ ସେଟା ଫାଇଲ୍ ହେଇକରି ପଲେଇ ଆସ୍ବା। ଫାଇଲ୍, I mean PDF ହିସାବରେ ପଲେଇ ଆସ୍ବା। PDF ହିସାବରେ ଦେଖୁନ୍, ଛଅଟା ପେଜ୍ ଦେଇଛେ ଆଉ ଛଅଟା ପେଜ୍ରେ ଯେନ୍ଟାକି ଭୂମିହୀନ ମାନଙ୍କରଟା ଆସି ନାଁ ଲିଷ୍ଟ ମାନେ ପଲେଇ ଯାଇଛେ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି କରି କହିବେ। ଆଉ ଏଇଟା ଯେନ୍ ଯେନ୍ ମାନେ କାଳିଆ ଯୋଜନା ଆପ୍ଲାଏ କରୁଥିଲେ 3 ନମ୍ବର କିସ୍ତିରଟା, ତ ସେମାନଙ୍କୁ ସେୟାର କରିଦେବେ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।